ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10ଟା ବାଜିଗଲାଣି। ମୁଁ ଏବେ ବର୍ତ୍ତମାନ ବାହାରିକି ରେଡ଼ି ହୋଇଯାଇଛି ଘରକୁ ଯିବା ଲାଗି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଜି ଘରକୁ ଯାଉଛି। ଆଉ ମୁଁ ଘରକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଟୋରେ ବସିକି ଯାଉଛି ଘରକୁ। ହଁ।
ନାନୀକି ଚାହିଁଥା।
ହଁ।
ଟିକେ ହସି ଦଉଥା।
ଗେଲୁର ଚୁଟି କଟା ଚାଲିଛି।
ଗେଲୁ, ଟିକେ ହସି ଦିଅ।
ହଁ। ସିଏ ଘରେ ପଶିଥିବ ବୋଧେ। ଘରେ ତା ଚୁଟି ଘରେ ନାହିଁ।
ନା, ସେ ତାଙ୍କ ଘରୁ ଯାଇଛି।
ଓହୋ, ଏପଟରେ ଅଛି।
ଟିକେ ହଳଦୀ କହନି କୁନାନୀ କରିଥିବେ ହଳଦୀ। କୁନାନୀ।
ଖରାବେଳ ରୋଷେଇ ପାଇଁ ପଣସ କଠା ଆଳୁ ବର୍ତ୍ତମାନ ଭଜା ଚାଲିଛି। ତା ସହିତ ପୋଇ ତରକାରୀ। ପୋଇ ତରକାରୀ ତିଆରି ହୋଇଯାଇଛି। ମସଲା ପାଇଁ ଟମାଟୋ, ପିଆଜ କଟା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଭାଇର ପୁଅ ଗେଲୁ ବର୍ତ୍ତମାନ ପୁରା ନଣ୍ଡା ହୋଇଯାଇଛି। ବାବା, କି ଷ୍ଟାଇଲ ଗେଲୁର! ହଁ, ପଡ଼ିଯିବ କୁରକୁରି, କୁରକୁରି ପଡ଼ିଯିବ। ବର୍ତ୍ତମାନ ପଣସ କଠା ତରକାରୀ ପୁରା ରେଡ଼ି ହୋଇଯାଇଛି। ଭାଇନା ବର୍ତ୍ତମାନ ଖାଉଛନ୍ତି ଭାତ, ଡାଲି, ପଣସ କଠା ତରକାରୀ, କାକୁଡ଼ି ସାଲାଡ଼, ତା ସହିତ ପୋଇ ତରକାରୀ। ଉପରକୁ ଟିକେ ଚାହଁ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 4ଟା 4:30 ବାଜିଗଲାଣି। ବର୍ତ୍ତମାନ ମୁଁ ଏବେ ଆମ ଘରେ ଛାତ ଉପରେ ଅଛି। ତା ସହିତ ଆଜି ତ ଖରାବେଳ ଖାଇବା ହେଇଥିଲା ଭାତ, ଡାଲି, ପଣସ କଠା ତରକାରୀ, ତା ସହିତ ପୋଇ ତରକାରୀ ହେଇଥିଲା, ତା ସହିତ କାକୁଡ଼ି ସାଲାଡ଼। ଖାଇବା ଆଜି ଆମର ଏହା ହେଇଥିଲା। ଆଉ ବର୍ତ୍ତମାନ ମୁଁ ଏବେ ଛାତ ଉପରେ ଅଛି। ସେପଟରେ ବଡ଼ବାପାଙ୍କ ଘର କୁକୁର ଅଛି, ସେ ଭୁକୁଛି। ଆଉ ତା ସହିତ ଆଜି ଗେଲୁ ଭାଇର ଦୁଇ ପୁଅ, ଭାଇର ସାନ ପୁଅ ନଣ୍ଡା ହେଲା ଆଉ ତା ଶୁଭ ଯେ ସେ ଚୁଟି କାଟିଲା। ଯେହେତୁ ଆମ ବଡ଼ବାପାଙ୍କ ଘର ତାଙ୍କର ଛୁତିକା ହେଇଥିଲା, ଆଜି 11 ଦିନ ଥିଲା। ସେଇଥିପାଇଁ 11 ଦିନ ଥିଲା ବୋଲି ସେଇଥିପାଇଁ ଆଜି ମାନେ ଭାଇ ହେରିକା ପଇତା ବଦଳେଇଲେ, ତା ସହିତ ଦାଢ଼ି କଟାକଟି କଲେ। ଆଉ ତା ସହିତ କାଲି, ଯେହେତୁ କାଲି ମୁଁ ଆସିଛି, କାଲି ଆମ ଜେଜେବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ମୁଁ ଆସିଛି। ଆଉ ତା ସହିତ କାଲି ବାପା ହେରିକା, ମଝିଆ ଭାରିଆ ପଇତା ବଦଳେଇବେ, ମଝିଆ ବାପା, ସାନବାପା ପଇତା ବଦଳେଇବେ। ଆଉ ଯେହେତୁ ଗୋଟେ ଦିନରେ ବାପ ପୁଅ ଗୋଟେ ଦିନରେ ପଇତା ବଦଳେଇବା କଥା ନୁହେଁ, ସେଇଥିପାଇଁ ଆଜି ଭାଇମାନେ ପଇତା ବଦଳେଇଲେ, କାଲି ମଝିଆ ଭାରିଆ କାଲି ପଇତା ବଦଳେଇବେ। ଆଉ ମୁଁ ତ ମୋ ଜେଜେବାପାଙ୍କର କାଲି ଶ୍ରାଦ୍ଧ, ସେଥିପାଇଁ ମୁଁ ଆସିଛି। ତା ସହିତ ଆଜି ସକାଳୁ ଆଜି ସଉଦା ନା ପରିବାପତ୍ର, ସଉଦାପତ୍ର ଆଜି ସବୁ ଆସିଯାଇଛି, କାଲିକି ଶ୍ରାଦ୍ଧ ଯେହେତୁ ଅଛି। ଆଉ ବର୍ତ୍ତମାନ ମୁଁ ଏବେ ଛାତ ଉପରେ। ଏବେ ଥଣ୍ଡା ମାନେ ଏଇ 2 ଦିନ ହେବ ମାନେ ଥଣ୍ଡା ମାନେ ବହୁତ ଜୋରରେ ପକାଇ ଦେଇଛି, ମାନେ ଏତେ ଜୋର ଥଣ୍ଡା ଲାଗୁଛି କହିବା କଥା ନାହିଁ। ଆଉ ଆଜି ଯେହେତୁ ସଫାସଫି, ସେଇଥିପାଇଁ ଘରେ ଆଜି ସଫାସଫି ବହୁତ କାମ ଥିଲା। ଆଉ ସେଥିପାଇଁ ସଫାସଫି ସବୁ କାମ ସବୁ ସାନ ହାରିକା ସବୁ କାମ ସବୁ ସାରି ଦେଇଛନ୍ତି। ଆଉ ତା ସହିତ ମୁଁ ଏବେ ଛାତ ଉପରେ ଏବେ ତଳକୁ ଯିବି। ଆପଣମାନେ ମୋ ସହିତ ଯୋଡ଼େଇ ରହିଥାନ୍ତୁ। ଆପଣମାନଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋର ନିହାତି ଦରକାର।
ବର୍ତ୍ତମାନ ଚାଲନ୍ତୁ ଦେଖିବା, ଭାଇର ପୁଅମାନେ ସବୁ ଖେଳୁଛନ୍ତି ତଳେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏମିତି କଣ ମୁହଁ କରୁଛୁ ଚଙ୍ଗୁ? ଚଙ୍ଗୁ କଣ ଏମିତି ମୁହଁଟା କରୁଛୁ ଚଙ୍ଗୁ ମଙ୍ଗୁ? ଏଇ ସେ ତା ନନା କଲା ବୋଲି ଚା ମୁହଁଟା କେମିତି ଚଙ୍ଗୁ ଚଙ୍ଗୁ। ତା ନନା ଯାହା କରିବ ସିଏ ସେୟା କରିବ।
ବୁଧୁ ବୁଧୁ।
ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ସାନମା ଆରିସା ପିଠା କରୁଛି କାଲି ଶ୍ରାଦ୍ଧରେ ଦିଆହେବା ଲାଗି। ରାତିରେ ଭାଇ ଚଉରାରେ ରଙ୍ଗ ଦେଉଛି।